ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 13 ଜୁଲାଇ 2020 ସୋମବାର। ଆଜିର ତିଥି ଓ ନକ୍ଷତ୍ର: ଅଷ୍ଟମୀ ସନ୍ଧ୍ୟା 6ଟା 12 ମିନିଟ୍ ପର୍ଯ୍ୟନ୍ତ, ରେବତୀ ଦିବା 11ଟା 17 ମିନିଟ୍ ପର୍ଯ୍ୟନ୍ତ, ମୀନଚନ୍ଦ୍ର ଦିବା 11ଟା 17 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ 5ଟା 16 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 27 ମିନିଟ୍। ଘାତବାର: ମିଥୁନ ରାଶିର ଘାତବାର। ଘାତଚନ୍ଦ୍ର ଧନୁ ଓ ତୁଳା ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ: କାଳବେଳା ପ୍ରାତଃ 6ଟା 56ରୁ ଦିବା 8ଟା 35 ମିନିଟ୍ ମଧ୍ୟେ। ବାରବେଳା ଦିବା 3ଟା 10 ମିନିଟ୍ରୁ ଦିବା 4ଟା 49 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ର 1:14ରୁ ରାତ୍ର 2ଟା 35 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 7ଟା 2 ମିନିଟ୍ ମଧ୍ୟେ, ଦିବା 8ଟା 48ରୁ 11ଟା 26 ମିନିଟ୍ ମଧ୍ୟେ, ରାତ୍ର 8ଟା 37ରୁ ରାତ୍ର 11ଟା 31 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ର 2ଟା 24ରୁ ରାତ୍ର 3ଟା 7 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ପ୍ରାୟ କ୍ଷେତ୍ରରେ ଖରାପ ହୋଇପାରେ। ଆଜି ଆପଣ ଯେକୌଣସି ବିଷୟରେ ମନସ୍ତାପ କରିପାରନ୍ତି। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ ଉଲ୍ଲେଖନୀୟ ଲାଭ ହୋଇପାରେ। ଆଜି ଆପଣଙ୍କର ସାମାଜିକ ଜୀବନରେ ଖ୍ୟାତି ବଢ଼ିବା ସହିତ ଆପଣଙ୍କର ପ୍ରଶଂସା ମଧ୍ୟ କରାଯିବ। ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଆଜି ଆପଣଙ୍କର ଲାଭ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ସାଥୀଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କ ଅଧିକ ମଜବୁତ ହେବ। କିନ୍ତୁ ଆଜି ଆପଣଙ୍କର ପରିବାରରେ ଭାଇ ଓ ଭଉଣୀଙ୍କ ସହିତ ଆପଣଙ୍କର କିଛି କଳି ଝଗଡ଼ା ହୋଇପାରେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହୋଇପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ପଦ ଉନ୍ନତି ହେବାର ସଂକେତ ରହୁଛି। ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆପଣଙ୍କର ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ଉଲ୍ଲେଖନୀୟ ଅଗ୍ରଗତି ହେବ। ପୂର୍ବରୁ କରିଥିବା କିଛି ଯୋଜନାରୁ ଆଜି ଆପଣଙ୍କୁ ଲାଭଜନକ ଫଳାଫଳ ମିଳିବ। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ଉନ୍ନତି ହେବ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ହୋଇପାରନ୍ତି ଏବଂ ଆଜି ଆପଣ ଯେକୌଣସି ତୀର୍ଥସ୍ଥାନକୁ ଯିବା ପାଇଁ ଯୋଜନା ମଧ୍ୟ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ ନୁହେଁ। ତେଣୁ ଆଜି ଆପଣ ନିଜର ଖାଦ୍ୟ ଉପରେ ସାବଧାନ ହେବା ସହିତ ନିଜର ସୁସ୍ଥ ଜୀବନ ପାଇଁ କିଛି ଅନୁଶାସନ କରନ୍ତୁ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଛୋଟ ଛୋଟ ସମସ୍ୟା ଆସିପାରେ। ଆଜି ଆପଣଙ୍କର ପରିବାରରେ କିମ୍ବା ପଡ଼ୋଶୀଙ୍କ ସହିତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଆଜି ଆପଣଙ୍କର କିଛି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ପ୍ରୟାସ କରିବେ। କିନ୍ତୁ ସେମାନଙ୍କର ସବୁ ପ୍ରକାରର ପ୍ରୟାସକୁ ଆପଣ ବିଫଳ କରିବାରେ ସମର୍ଥ ହେବେ। ଆଜି ଆପଣଙ୍କର ପରିବାରର ତରଫରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣ ଆପଣଙ୍କର ଘରକୁ ସଜାଇବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆଜି ଆପଣ କିଛି ଘର କିଣିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଆଜି ଆପଣ ଆଇନଗତ କ୍ଷେତ୍ରରେ ସଫଳ ହେବେ। କିନ୍ତୁ ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ, ଯାହାଫଳରେ ଆପଣ ବିଚଳିତ ହୋଇପାରନ୍ତି। ଯଦି ଆପଣ ଆଜି କିଛି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତେବେ ଆଜି ଆପଣ ସେଥିରେ ସଫଳ ହେବେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଭଲ ଅଗ୍ରଗତି ହୋଇପାରେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆପଣଙ୍କର ଘରୋଇ ସମସ୍ୟା ହୋଇପାରେ। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ପ୍ରଶଂସା ମିଳିବ। ଯଦି ଆପଣ ନୂତନ ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆଜି ଆପଣଙ୍କର ପ୍ରୟାସ ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କୁ ଆପଣଙ୍କର ସାଙ୍ଗସାଥି କିମ୍ବା ବନ୍ଧୁଙ୍କର ସାହାଯ୍ୟ ଓ ସହଯୋଗ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ସୁସ୍ଥ ଓ ଶକ୍ତିଶାଳୀ ଅନୁଭବ କରିବେ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଆଜି ଆପଣଙ୍କର ଘରେ କିଛି ଧାର୍ମିକ କାର୍ଯ୍ୟ ହୋଇପାରେ। ସାଥୀଙ୍କ ସହିତ ଆଜି ଆପଣ ବହୁତ ଭଲ ସମୟ କାଟିପାରନ୍ତି। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଆଜି ଆପଣଙ୍କୁ କିଛି ଆଘାତ ମିଳିପାରେ। ବ୍ୟବସାୟରେ ଭଲ ଲାଭବାନ ହେବ। ବୃତ୍ତିଗତ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ତାହା ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ବହୁତ ଭଲ ଲାଭଦାୟକ ହୋଇପାରେ। ଆଜି ଆପଣଙ୍କର ସାଥୀଙ୍କ ସହିତ ସମ୍ପର୍କକୁ ସୁଧାର କରିବା ପାଇଁ ଅଧିକ ସମୟ ବିତେଇବାକୁ ପଡ଼ିବ। ଆଜି ଆପଣ କଳି ଝଗଡ଼ା ଠାରୁ ଦୂରରେ ରୁହନ୍ତୁ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ପରିବାରରେ ସୁଖ ଓ ଶାନ୍ତି ବଢ଼ିବା ସହିତ ଆପଣଙ୍କର ଜୀବନଶୈଳୀ ରୋମାଞ୍ଚକ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଉତ୍ସାହିତ ମନେ କରିବେ। ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ ଆପଣଙ୍କୁ ଭଲ ସଫଳତା ମିଳିବ। ଆଜି ଆପଣଙ୍କୁ ଗୋଟେ ବଡ଼ ସଂସ୍ଥା ତରଫରୁ ଅନଲାଇନ୍ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିବ। ଯଦି ଆଜି ଆପଣ କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମିଳିପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ। ବ୍ୟବସାୟ କିମ୍ବା ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। ଆଜି ଆପଣ ନିଜର ବ୍ୟବସାୟର ଉନ୍ନତି ଓ ବିସ୍ତାର କରିବା ପାଇଁ କିଛି ନୂଆ ନୂଆ ଯୋଜନା କରିପାରନ୍ତି। ଆଜି ଆପଣ ଆପଣଙ୍କର ଯେକୌଣସି ଜଣେ ବନ୍ଧୁଙ୍କ ସହିତ ନିଜର ବ୍ୟବସାୟ ବିଷୟରେ ଆଲୋଚନା ମଧ୍ୟ କରିପାରନ୍ତି। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳାଫଳ ମିଳିପାରେ। ଆଜି ଆପଣ ଆପଣଙ୍କର ମାଆଙ୍କର ପରିବାରର ସମ୍ପର୍କୀୟଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ତେଣୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଶ୍ୱାସଜନିତ କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଆଜି ଆପଣଙ୍କର ପରିବାରର ସମସ୍ତଙ୍କ ସହିତ ବହୁତ ଭଲ ସମୟ କାଟିପାରନ୍ତି। ଆଜି ଆପଣ ଆପଣଙ୍କର ସାଙ୍ଗସାଥି ଓ ସମ୍ପର୍କୀୟଙ୍କ ସହିତ ମଧ୍ୟ ବହୁତ ଭଲ ସମୟ କାଟିବେ। ଆଜି ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ଦକ୍ଷତା ଦେଖାଇବା ପାଇଁ ଭଲ ସୁଯୋଗ ମିଳିପାରେ। ଯଦି ଆପଣ କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ଓ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କୁ ଭଲ ସୁଯୋଗ ମିଳିବ। ପୂର୍ବ ଅପେକ୍ଷା ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆଜି ଆପଣଙ୍କୁ କିଛି କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବାକୁ ପଡ଼ିପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ କିଛି ବିଷୟରେ ଅଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କୁ ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଭଲ ଲାଭ ମିଳିପାରେ। ଆଜି ଆପଣଙ୍କର ସଫଳତା ପାଇଁ ପରିବାରରେ ମା ଓ ବାପା ବହୁତ ଖୁସି ହୋଇପାରନ୍ତି। ଆଜି ଆପଣ ଆପଣଙ୍କର ଜୀବନଶୈଳୀକୁ ଉନ୍ନତି କରିବା ପାଇଁ ପ୍ରୟାସ କରିବେ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହେବ, କିନ୍ତୁ ଆଜି ଆପଣଙ୍କୁ କିଛି ଆର୍ଥିକ ସମସ୍ୟା ଆସିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ମକର ରାଶି, ଆଜି ଦିନଟି ଆପଣ ପ୍ରାୟ ସବୁ କ୍ଷେତ୍ରରେ ସଫଳ ହୋଇପାରନ୍ତି। ଆଜି ଆପଣଙ୍କର ବ୍ୟବସାୟ ଓ ବୃତ୍ତିଗତ କାର୍ଯ୍ୟରେ ଉନ୍ନତି ଓ ଅଗ୍ରଗତି ହୋଇପାରେ। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ରହିବ। ଆଜି ଆପଣ ପରିବାର ପାଇଁ କିଛି ବିଳାସପୂର୍ଣ୍ଣ ଜିନିଷ ଆଣିପାରନ୍ତି। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଜଲ୍ଦି ଭଲ ରିଟର୍ଣ୍ଣ ମିଳିପାରେ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କୁ ଆପଣଙ୍କର ଉଚ୍ଚ କର୍ମଚାରୀମାନେ ପ୍ରଶଂସା କରିବେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି ବଡ଼ ବଡ଼ ସଂସ୍ଥାରୁ ବହୁତ ଭଲ ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଭଲ ନାହିଁ। ଆଜି ଆପଣ ନିଜକୁ ଅସୁସ୍ଥ ଅନୁଭବ କରିପାରନ୍ତି। ସାଥୀଙ୍କ ସହିତ ଆଜି ଆପଣଙ୍କର କିଛି ରୋମାଣ୍ଟିକ୍ ମୁହୂର୍ତ୍ତ ଆସିବ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କର ପାରିବାରିକ ଜୀବନରେ ପୂର୍ଣ୍ଣତା ଆସିବ। ଆଜି ଆପଣ ଆପଣଙ୍କର ବ୍ୟବସାୟ କିମ୍ବା ବୃତ୍ତିକୁ ବିଦେଶକୁ ସ୍ଥାନାନ୍ତରିତ କରିବା ପାଇଁ ଇଚ୍ଛା କରିପାରନ୍ତି। ଆଜି ଆପଣଙ୍କୁ ସମ୍ପତ୍ତି ବାଡ଼ି କ୍ଷେତ୍ରରେ ଭଲ ଖବର ଶୁଣିବାକୁ ମିଳିପାରେ। ଆଜି ଆପଣ କିଛି ନୂତନ ଜିନିଷ କିଣିପାରନ୍ତି। କିନ୍ତୁ ଆଜି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଦେଖାଦେବ, ଯାହାଫଳରେ ଆପଣଙ୍କର ସାଥୀଙ୍କ ସହିତ କଳହ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କୁ ସୁନା ଓ ଗହଣା ମିଳିବାର ସଂକେତ ରହୁଛି। ଯଦି ଆପଣ ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଚେଷ୍ଟା ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ଦିନଟି ବହୁତ ଭଲ ଅଛି। ଆଜି ଆପଣଙ୍କର ପଦୋନ୍ନତି ହୋଇପାରେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କର ପ୍ରୟାସ ଆପଣଙ୍କୁ ସଫଳ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ଫିଟ୍ ଅନୁଭବ କରିବେ। ସାଥୀଙ୍କ ସହିତ ଆଜି ଆପଣ କିଛି ମଧୁର ମୁହୂର୍ତ୍ତ କାଟିପାରନ୍ତି। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।